ପଣସର ଯୋଉ ମଝି ନୁହଁ, ଏଇ ମଝି।
ସେ ଯୋଉ ଇଏଟା।
ଦଣ୍ଡାଟା।
ହଁ ମ, ଯୋଉଟା ପାତଳା ପଣସ ବାହାରି କରି।
ହଁ, କଙ୍କଡ଼ା ଇଚ୍ଛା ଯେତେବେଳେ କାମୁଡ଼ି ଦବ, ସେଟା କଣ କହିଲ, ପୋଡ଼ିକିନା ମାରିବ ସେ ଜାଗାରେ। ତୁ ଖାଇବୁଟି? ଆଉ ଚାଲାକି ମଡ଼ଉଛି। ମୁଁ ଜରିରୁ ଖାଇବି, ମୁଁ ଜରିରୁ ଖାଇବି। ତ ଗାଇଜ, ଆମର ପୁରା ବର୍ଷା ହେଇକି ପାଗ ପୁରା ଭୟଙ୍କର କରିଦେଇଛି। ପାଣି ସବୁ ଜଳମଗ୍ନ କରିଦେଲା। ଏବେ ଏଠି ସବୁ ଶୁଖିଲା ଜଳ। ଏଠି ଦେଖନ୍ତୁ, ଜଳ ସବୁ ଟିକେ ବି ଶୁଖିଛି, ତଥାପି ଏପର୍ଯ୍ୟନ୍ତ ଓଦା ଓଦା ଅଛି। ଆଉ ପ୍ରବଳ ଜୋର ଓଦା, ଥଣ୍ଡା ପାଗ ଦେଇଛି, ପୁରା ଶୀତ କରୁଛି। ଏପଟେ ମା ତାର କ'ଣ ଚଲେଇଛି, ପଣସ କଠା ଆଣିକି ମା ତାର ସବୁ ପଣସ କଠା ସବୁ କଲାଣି।
ବୋଉର କାଟିଦେବି, ରଖ, ମୁଁ କାଟିଦେବି।
ଦେଇଛୁ ବୋଉ?
ଦେଲି ବା ଘରେ ଦେଲି।
ସେ କଲେ ହବ ନା ଆଉ।
କହିଲି ତାକୁ, ଯାଚିଲି, ସିଏ ବା କୁଆଡ଼େ ପଳେଇଲା ଗାଡ଼ି ଆଡ଼େ ଦେଇକି। ଇଏ କରୁଛି।
ତାକୁ କଷ୍ଟ କାଟିବା ପାଇଁ ନା ନାଇଁ?
କଷ୍ଟ କାଟିବ ମୁଁ।
ତା ହାତ ଗୋଡ଼ ଥରୁଛି।
ମୁଁ କାଟି ପାରିବିନି।
ପଣସ କଠା ଭଲ, ପୁରା ଧଳା ପଣସ ପୁରା।
ମୁଁ କାଟିଦେବି।
ଆଜି ନନା ଗୋଟେ ମତେ କଥା କହିଲେ, ମୁଁ ଜାଣିନଥିଲି।
ସମସ୍ତେ କହନ୍ତି, କହିଲେ ବୋଉ ଆମର ଯାହା କାଟିବ ଗୋଟେ ମଞ୍ଚ କାଟିକି ଘଣ୍ଟା କେତେ।
ନନା ଆଜି ଗୋଟେ କହିଲେ, ପଣସର ଗୋଟେ ଔଷଧ ଅଛି, ପଣସରେ ଗୋଟେ ଔଷଧ ଅଛି। କଙ୍କଡ଼ା ବିଛା କାମୁଡ଼ିଲେ କ'ଣ ପୋଡ଼ିକି ଲଗାନ୍ତି। ପଣସର ଯୋଉ ମଝି ନୁହଁ, ଏଇ ମଝି।
ସେ ଯୋଉ ଇଏଟା।
ଦଣ୍ଡାଟା।
ହଁ ମ, ଯୋଉଟା ପାତଳା ପଣସ ବାହାରି କରି।
ହଁ, କଙ୍କଡ଼ା ବିଛା ଯେତେବେଳେ କାମୁଡ଼ି ଦବ, ସେଟା କଣ କହିଲ, ପୋଡ଼ିକିନା ମାରିବ ସେ ଜାଗାରେ। ହଁ।
କିଏ ଜେଜେ କହୁଥିଲେ?
ନନା କହିଲେ, ତାପରେ ସେ କହିଲେ ହଁ ମାରନ୍ତି।
ସେଇ ତ, ମୁଁ ତ ଜାଣିନି।
ମାରନ୍ତି ଆ, ମୁଁ ଜାଣିଛି। ଏ ହେ, ଏଇଟା କିଏ ରେ? କୁକୁରି ଆଣିଲୁ ମୋ ପାଇଁ? ମୋ ପାଇଁ କାଇଁ? ଆଉ ମୋ ପାଇଁ? ମୋ ପାଇଁ? ମୋର ଚୁଙ୍ଗୁଡ଼ୁ ବାପା ନେଇଗଲା। ନେଇକି ଆ, ନେଇକି ଆ। ଦିଅ ମତେ, ଦିଅ ମତେ। ଚୁଙ୍ଗୁଡ଼ୁ, ଏ ଚୁଙ୍ଗୁଡ଼ୁ, ମତେ ଦବୁନି? ଦଉନୁ। ମୁଁ ନେବି, ମୁଁ ନେବି। ଜରି ଦେ, ଜରି, ଜରିରେ ନେବି। ନାଇଁ, ମୁଁ ଜରିରେ ନେବି। ନାଇଁ, ଜରିରେ ନେବି। ନାଇଁ, ମୁଁ ଜରିରେ ନେବି। ନାଇଁ ନା, ମୁଁ ଜରିରୁ ନେବି, ଜରି। ଚୁଙ୍ଗୁଡ଼ୁ ନେବିନି, ବୋଉ ଦେଇଦେବି। ବୋଉ ମୋ ପାଇଁ ଆଣେ, କୁରକୁରି ଆଣେ, ମୁଁ ଖାଇବି। ଦେ ମତେ, ଦେ, ବୋଉ ଦବ ମତେ, ଦେ, ବୋଉ ଦବ, ଦେ। ମୁଁ ଜରିରୁ ନେବି। ଚୁଙ୍ଗୁଡ଼ୁ ଦେ, ଗୋଟେ ଦେ। ନାଇଁ ନାଇଁ, ମୁଁ ଅଇଁଠା ଖାଇବିନି। ଅଇଁଠା କରିଦେବି, ନେଇଦେନି। କେତେ ଚାଲାକ ଜରିରୁ, ସେ ଜରିରୁ ମତେ ଜମା ଦଉନି। ଭାଇନା ନୁହଁ, ଖାଇଲା ବେଳକୁ ଭାଇନା ନୁହଁ। ନା, ତୁ ମତେ କୁରକୁରି ଦେଇଦେଲୁ, ଦେ ମୋ କୁରକୁରି। ମତେ କାହିଁ ଦିଆହବ?
ଦଉନୁ ଭାଇନାକୁ ଗୋଟା।
ନା, ଆମର ଚାଲ, ଆମେ ପଳେଇ ଚାଲ। ଆମେ ତ ଦବାନି କିଛି ତାକୁ, କିଛି ଦିଆହବନି। ବେଇମାନ ସ୍ୱାର୍ଥପର, ବେଇମାନ ସ୍ୱାର୍ଥପର, ବେଇମାନ କୁକୁର, କୁକୁର ତୁ, କୁକୁର ବେ ତୁ, କୁକୁର ତୁ, କୁକୁର ବେ ତୁ, ମତେ ଦଉନୁ ଶଳା କୁକୁର ମତେ। ଏଇଟା ବେଇମାନଟା ମାଗିକି ଖାଉଛି, ଜରୁରୀ ମାଗିଲା ବେଳକୁ ଦଉନି।
ଭାଇନା ଗୋଟା ଖୋଇଦେଲୁ, ଭାଇନା ଗୋଟା ପାଟିରେ ଖୋଇଦେଲୁ।
ନାଇଁ, ତା ସାଙ୍ଗେ ସାଙ୍ଗ ହବନି, ତା ସାଙ୍ଗରେ ସାଙ୍ଗ ହବନି କେହି।
ତୋ ଭାଇନା ଖୋଇଦବୁ ଭାଇନା।
ତା ସାଙ୍ଗରେ କେହି ସାଙ୍ଗ ହବା ଦରକାର ନାହିଁ।
ଭାଇନା ତତେ ଯାହା କରୁଛି ଦଉଛି।
ଜରି ଛାଁ ମତେ ଗୋଟେ ଦଉନି ଖାଇବାକୁ, ଏତେ ବେଇମାନଟା। ଦଉଛି, କହୁଛି ଦଉଛି। ତୁ କୁକୁର ନା, ମୁଁ ଖାଇବିନି। ବୋଉ ଦବନି ତତେ।
ଦଉନୁ ଟିକେ, ଗୋଟାଏ ନେଇଯିବ ଭାଇନା, ଗୋଟାଏ।
ତତେ କେହି ଦେବେନି ତାକୁ। ମତେ ଜରିରୁ ଦେଲେ ମୁଁ ନେବି।
ଜରୁରୀ।
ଜରିରୁ ଦବୁ କି?
ଜରୁରୀ କାଢିକି ଦେ। ହଁ, ଜରୁରୀ।
ଦେ, ଜରି ଆଣେ।
ଜରି ଦେ ଭାଇନାକୁ।
ଆଣେ, ଦେଖିବା ତ ଜରିରେ କେତେଟା ଅଛି। ଆଣେ, ଆଣେ। ନାଇଁ, ମୁଁ ସେଇଥିରୁ ନେବି। ମତେ ସେଇଥିରୁ, ଏଇଥିରୁ ଦେ, ଗୋଟାଏ ଗୋଟାଏ ଦେ। ତୁ ସେଇଠି ଏଇଟା ଦେ, ଏଇଥିରୁ ମତେ ଦେ। ପଦବୀ ନେଇକି ଦବ। ଯା, ସାଙ୍ଗ ପଳେଇ ଆଇଲିଣି ସାଙ୍ଗ। ଭଲ ପଣସ ପୁରା, ଧଳା ପଣସ ପୁରା, ବଢ଼ିଆ ପଣସ ଦେଖାଯାଉଛି, ଚକାଚକ ଦେଖାଯାଉଛି।
ଇଠା କାଇଁ? ଇଠା କାଇଁ? ଇଠା ବା ଜମା
ଇଟା ନାହିଁ ନା? ଏଇଗୁଡ଼ା ଦେଖି ଜଣା ପଡ଼ିଯାଉଛି ପଣସର ଆଉ ନା ଶୁଖିଲା ପଣସଟା ବି।
ପୁରା କଞ୍ଚା ପଣସ କାଟିକି ଜାଣିଛି।
ହେଇବା କଠା ଲାଗୁଛି, ଅଠା ବେଶୀ ଅଠା ନାହିଁ ଆଉ ନା କଣ?
ସେଠି ତା ଇଏଟା ପକେଇଛି।
ବାପା।
ବଢ଼ିଆ ପଣସ ଦେଇଛି ଆଉ।
ଦେଇଛି ଖଣ୍ଡେ।
ତାକୁ କ'ଣ ଡାଲମା କରିବାକୁ ନା ପଣସ ଗୋଟା ମସ୍ତ ତରକାରୀଟା କରିବ, ମଞ୍ଜି ଫଞ୍ଜି ପକେଇଦିଅ ସବୁ। ହଁ, ଭଲ। ଆସିଗଲେ ଟ୍ୟୁସନ୍ ପାଖକୁ ଛୁଆ।
ନା ନା, ସେ ଜରି ଖାଉ ନା, ତୁ ଜରି ଖାଇବୁ, ତୁ ଜରି ଖାଇବୁ। ନେ ତୁ ନାଇଁ, ସେ ଏ ଖେଳ ନାହିଁ।
ଏତେ ବେଇମାନଟା, ଜରିରୁ ଦଉନି କାହାକୁ।
ଏତେ ଜରି ଖାଇବୁ। ନେ ତୋ ଜରି ନେ। ଚାଲ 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 ଚାଲ।
ମୁଁ ଦେବିନି।
ତା ମାମା କେହି ଦେବେ, କେହି ନେଇ ନାହାନ୍ତି। ତୋ ଭାଇ ଏତେ ଅଛି।
ସେ କେମିତି ହଉଛି ତାର, କିଏ ନେଇଗଲା? ଚାଲାକି ମଡ଼ଉଛି। ମୁଁ ଜରିରୁ ଗାଇବି।
ବହୁତ ଚାଲାକି।
ମୁଁ ଜରିରୁ ଗାଇବି। ବୋଉ, ଏ ବୋଉ, ମା ଦେଇଛି ଗୋଟେ ପଣସ ଗୋଟା, କ'ଣ ତାକୁ କ'ଣ କରିବ? ଏପଟେ ପିଙ୍କି ତାର ବସିଲାଣି ୟୁପି କରିବା ପାଇଁ ବୋଉ ନେଇକି। ହଁ, ଯାଉନୁ କାଟିଦେବୁ। ତୋର କ'ଣ ରୋଷେଇ ବସେଇଲୁଣି ଏଠି? ଆଉ ରୋଷେଇ ଡାଲି ବସିଲାଣି ତୋର ଚୁଲିରେ। ଆଉ କ'ଣ କରିବୁ? ଯାହା ତୋର କରିବା କଥା କର। ଏପଟେ କ'ଣ ଚାଲିଛି ଜେଜେ ନାତୁଣୀ? ଆରେ, ତୁ ଏଠି ଆସି ବସିଗଲୁ? କୁରକୁରି ଦେଲୁନି ନାନୀକି, ଦେଲୁନି ମୋତେ ବି ଦେଲୁନି। ହଉ, ତୋତେ କିଛି ଦିଆହବନି। ତୁ କୁକୁର, ଘରୁ ବାହାର ଯା। ତୁ କୁକୁର। ହୁଁ, ବସେଇଲୁ ମ୍ୟାଗି। ଆରେ, କ'ଣ ନାଲିଆ ନାଲିଆ ଦେଖାଯାଉଛି? ତ ପିଆଜ ନା ଜାରିକି କରିଥାନ୍ତୁ। ପାଗ ଆଜି ସୁନ୍ଦର ଦେଖାଗଲା। ସକାଳେ ଯେଉଁ ବର୍ଷା, ଘରୁ ବାହାରି କରିଦେଉନଥିଲା, ଏଇଖିଣା ପାଗ ମସ୍ତ ଦେଖାଯାଉଛି ପୁରା। ସନ୍ଧ୍ୟା ଟାଇମ୍ ପାଗ ବହୁତ ଭଲ ଅଛି। ବହୁତ ରୋଷେଇ କରିବା ସନ୍ଧ୍ୟାବେଳେ ଏଇନା ଚୁଲିରେ ବହୁତ ରୋଷେଇ କରିବାକୁ ଗଲାଣି। ସେ ଘର ଚୁଲିରେ ରୋଷେଇ ହେବ। ଏକଡ଼ ଲାଇଟ୍ଟା ଦେଇଦେ, ଏକଡ଼ ଲାଇଟ୍ଟା ଦେ। ଓ, ଏଇଖିଣା ବହୁତ ତାର ଭାତ ବସେ ବୋଲି ଚୁଲିରେ ହାଣ୍ଡି ବସେଇ ସାରିଲାଣି। ଏକଡ଼ ଇଏ ଆମର ବସିକି ମ୍ୟାଗି କରି, ମାନେ ୟୁପି କରି ଖାଇସାରିଲାଣି। ମାନେ ଦେଖନ୍ତୁ ଟିକେ ସଦସ୍ୟମାନଙ୍କୁ। ଏତେ ଛୋଟ ଛୋଟ କରି କାଟୁଛି ଯେ, ବଡ଼ ବଡ଼ କରି କାଟୁନୁ ନା? ସେ ଛୋଟିଆ ଛୋଟିଆ ହିଁ କଟା ହେବ, ଛୋଟିଆ ଛୋଟିଆ ନା?
ବଢ଼ିଆ ପଣସଟା, ପଟ ପଟ କାଟିବି।
ଭଲ ପଣସ ଗୋଟା ହେଇଛି ଆଉ।
ବଢ଼ିଆ ପଣସ କହିଲା, କଥା ପଣସ ରାନ୍ଧିବ ଖାଇବ। ଆଉ ସବୁ ଉପରେ ଅଛି।
ଆମର ବୋଉ ଡାଲମା କରିବାକୁ, ନହେଲେ ଟିକେ ଭାଜିବ, କ'ଣ କରିବ। ଆଜି ପଣସ ମା ଆଣିଥିଲା ସକାଳୁ 4ଟା ବେଳେ। ତାର ପଣସ କଟା ଆମର ଚାଲିଛି। ପଣସ କଟା ଡାଲମା କରିକି ସବୁ ଖାଇବେ। ପୁରା ହେଭି ପଣସ କଟା, ବଢ଼ିଆ ପଣସ କଟା। ନାଇଁ ଲୁଚୁ। ହୁଁ, ବଢ଼ିଆ ପଣସ। ହୁଁ, ତୁ ଖାଇବୁଟି? ଆଉ ଝିଅ ଖାଇଦେଉଛି। ଦେହ କ'ଣ ହେଇଯାଉଛି? ଦେହ କ'ଣ ହେଇଯାଉଛି? ଅଧିକ ଖାଇ ଦେଇଛୁ କି? ଆଉ କେତେ ରୋଲ ତୋର?
ତା ଦେହ କ'ଣ ହେଇଯାଉଛି?
ହଁ, ଦେହ କ'ଣ ହେଇଯାଉଛି? ମାମା କ'ଣ, ମାମା କହିଲା ଦେହ କ'ଣ ହେଇଯାଉଛି, ତୁ ଖାଇବୁନି କାଇଁ?
ପେଟ କାମୁଡ଼ିବ।
ପେଟ କାମୁଡ଼ିବ?
କାଟିବ।
ହଉ ହଉ ହଉ, କାଟିଦେବା ଆଉ ହେଲା। ହଁ, କାଟିଦେବା ଆଜି। ତ ପକୁଡ଼ି ଛଣା ହେଇଥିଲା, ଦେଖନ୍ତୁ, ପକୁଡ଼ି ଛଣା ହେଇଥିଲା। ପକୁଡ଼ି ସବୁ ଖାଇସାରିଲିଣି ଚିଲି ସସ୍ ଲଗେଇକି। ଯେତେବେଳେ ଛାଣିକି ସବୁ ଖାଇଲେ, ଆଉ ମୁଁ ବି ଦୁଇଟା ଖାଇଛି ଯେ, କିନ୍ତୁ ଆପଣଙ୍କୁ ତ ଦେଖେଇ ପାରିଲିନି ଛଣା ହେଲା ବେଳେ, କାହିଁକିନା ଛାଣି ସାରିକି ମୋତେ ଡାକିଲେ। ବୋଉ, ପିଙ୍କି, ନନା, ମା, ଜେଜ ସମସ୍ତେ ଖାଇଲେ। ଆଉ ମୁଁ ବି ଟିକେ ଖାଇଛି ମ ଚିଲି ସସ୍ ଲଗେଇକି। ଆଉ ବୋଉ ତାର ଖାଇବ ଏଇଖିଣା ଶେଷରେ ଖାଇଦେଇଦେବୁ। ଡାଲମା ବସିଛି ଚୁଲିରେ ଆମର, ରାତିରେ ଘର ଭିତରେ ରୋଷେଇ ଚାଲିଛି। ତ ଫାଇନାଲି ଖାଇଦେଲେ ଆମର। ଦେଖନ୍ତୁ ପକୋଡ଼ି